ବ୍ରେକ୍ ପରେ ସ୍ୱାଗତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ କିଏ ଆଗ ଦେବ ଫୁଲମାଳ? ବିଜେପି ସାଂସଦଙ୍କର ଦାଦାଗିରି ଗୋଟିଏ ପଟେ ଦେଖିବାକୁ ମିଳିଛି, କାରଣ ପଶ୍ଚିମବଙ୍ଗରେ ଗୁଳି ଫୁଟିଛି ଏବଂ ବୋମା ମାଡ଼ ହୋଇଛି। ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ପୁରା ଘଟଣା ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଯେ ଟିଏମସି ଏବଂ ବିଜେପି ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଇଏ କିଛି ନୂଆ କଥା ନୁହେଁ, କାରଣ ଅନେକ ସମୟରେ ଆମେ ଏଭଳି ଗୋଷ୍ଠୀ ସଂଘର୍ଷ ଦେଖିଛନ୍ତି ଟିଏମସି ଏବଂ ବିଜେପି ମଧ୍ୟରେ ପଶ୍ଚିମବଙ୍ଗରେ। ଏବଂ ନେତାଜୀଙ୍କର 125ତମ ଜୟନ୍ତୀରେ ଉତ୍ତର 24 ପ୍ରଗଣା ଭାଟପଡ଼ାରେ ଏ ଘଟଣା, ଯେଉଁଠିକି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେବା ପାଇଁ ସେଠାରେ ବିଜେପି କର୍ମୀମାନେ ପହଞ୍ଚିଥିଲେ ଏବଂ ତାଙ୍କ ହାତରେ ଦଳୀୟ ପତାକା ରହିଥିଲା। ଏଇଠୁ ହିଁ ଆରମ୍ଭ ହୋଇଥିଲା ଏ ଘଟଣାର ସୂତ୍ରପାତ କି ଟିଏମସି କର୍ମୀ ବିରୋଧ କରିଥିଲେ ଯେ ଦଳୀୟ ପତାକାକୁ ନେଇ କାହିଁକି ପ୍ରତିମୂର୍ତ୍ତି ନିକଟକୁ ଆସିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ସ୍ଥିତି ବା ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ଯିଏ ରହିଛନ୍ତି ବିଜେପି ସାଂସଦ ଅର୍ଜୁନ ସିଂଙ୍କ ସମର୍ଥକ ଓ ଟିଏମସି ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ବୋମା ମାଡ଼ ସହିତ ଗୁଳି ଚାଳନା ମଧ୍ୟ ସେଠି ଦେଖିବା ପାଇଁ ମିଳିଥିଲା। କିନ୍ତୁ ବିଜେପି ସାଂସଦ ଯିଏ ଅର୍ଜୁନ ସିଂ, ତାଙ୍କର ସୁରକ୍ଷାକର୍ମୀ ଗୁଳି ଚାଳନା କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ଅର୍ଜୁନ ସିଂଙ୍କ ସୁରକ୍ଷାକର୍ମୀ ଗୁଳି ଚାଳନା କରିବା ଓ ବନ୍ଧୁକ ଦେଖାଇବାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦେଖିଥିଲେ ଆଗରୁ, ଯେ ଯାହାକି ନନ୍ଦିଘୋଷ ଟିଭି ହାତରେ ମଧ୍ୟ ଲାଗିଥିଲା। କିନ୍ତୁ ଏଇଠି ଆମେ ଦେଖିଛନ୍ତି ଯେ ବାରମ୍ବାର ମଧ୍ୟ ଏଭଳି ଚିତ୍ର ଆସିଛି ବା ଅଭିଯୋଗ ଆସିଛି ପଶ୍ଚିମବଙ୍ଗରୁ ଟିଏମସି ଏବଂ ବିଜେପି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେଉଥିବାର। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ପଶ୍ଚିମବଙ୍ଗ ରିପୋର୍ଟର ଅଛନ୍ତି ରାଜୀବ ଦାସ ଅଛନ୍ତି। ରାଜୀବ, ଇଏ ଘଟଣାକୁ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଏଠି ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ଗୋଷ୍ଠୀ ଟିଏମସି ଏବଂ ବିଜେପି ମଧ୍ୟରେ ଯେଉଁ ସଂଘର୍ଷର କଥା ଆମେ ଆଲୋଚନା କରୁଛନ୍ତି, ବିଜେପି ଏବଂ ଟିଏମସି କାହିଁକି ଏ ଗଣ୍ଡଗୋଳ ବା କାହିଁକି ଏ ସଂଘର୍ଷର ଆରମ୍ଭ ହୋଇଥିଲା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସର୍ବପ୍ରଥମ କହିବି କି ଆଜି 125ତମ ଜନ୍ମ ଜୟନ୍ତୀ ଆପଣଙ୍କ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ଏବଂ ଗୋଟେ କଥା ଆମେ ମନେ ପଡିଯାଏ କି ପିଲାବେଳୁ ପାଠ ପଢୁଥିଲୁ, ଆଜି ବି କି ନେତାଜୀଙ୍କର ଗୋଟିଏ କଥା, "तुम मुझे खून दो, मैं तुम्हें आजादी दूंगा।" ଏ ଶବ୍ଦ ଖାଲି ଭାରତର ନୁହେଁ, ବିଶ୍ୱ ସାରା ଲୋକ ଜାଣନ୍ତି। ଏ ଶବ୍ଦ ଶୁଣିବା ଅର୍ଥ ନେତାଜୀଙ୍କ ଜନ୍ମ ଜୟନ୍ତୀ ଏବଂ ସାରା ଭାରତ ସହିତ ପଶ୍ଚିମବଙ୍ଗର ବି ଆଜି ମନା ଯାଉଥିଲା ସେ ନେତାଜୀଙ୍କ ଜନ୍ମ ଜୟନ୍ତୀ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଆପଣଙ୍କ ଯୋଉ ଭାଟପାଡା, ସେ ଭାଟପାଡାରେ ନେତାଜୀଙ୍କ ଜନ୍ମ ଜୟନ୍ତୀକୁ ନେଇକରି ବିଜେପି ସେଠାକାର ଭାଟପାଡାର ବିଜେପି ସାଂସଦ ଆପଣଙ୍କର ଅର୍ଜୁନ ସିଂଙ୍କ ପୁତ୍ର ବିଧାୟକ ବିଜେପିର, ସେ ସେଠାରେ ଯାଇଥିଲେ ଆପଣଙ୍କର ଦଳୀୟ ପତାକାକୁ, ମାନେ ବିଜେପି ପତାକାକୁ ନେଇକିରି ସେଠାରେ ଆପଣଙ୍କର ଜନ୍ମ ଜୟନ୍ତୀ ପାଳନ କରତେ, ମାଲ୍ୟାର୍ପଣ କରତେ, ମାଳଦାନ କରତେ। କିନ୍ତୁ ସେଠାରେ ଯୋଉ ଟିଏମସି ଦଳ କର୍ମୀଙ୍କ କହିବା ଅନୁସାରେ କି ଆମେ ସେଠାରେ ତାଙ୍କୁ ବିରୋଧ କରିଥିଲୁ, କାରଣ ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ଇଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏଠାରେ କୌଣସି ରାଜନୀତି ଚାଲେ ନା। କିନ୍ତୁ ତାହା ସତ୍ତ୍ୱେ ସେ ମାନିଥିଲେ, ଯାହାକୁ ନେଇକି ଟିଏମସି କର୍ମୀ ଓ ବିଜେପି ସାଂସଦ ପୁତ୍ର ପବନ ସିଂଙ୍କ ସହିତ ଏକ ତର୍କ ବିତର୍କ ହୋଇଥିଲା ଏବଂ ତର୍କ ବିତର୍କ ଏତେ ବଢି ଯାଇଥିଲା, ଯାହାକୁ ନେଇକି ବିଜେପି ସାଂସଦ ଅର୍ଜୁନ ସିଂ ନିଜ ସୁରକ୍ଷା କର୍ମୀକୁ ନେଇକି ଏଠାରେ ଆସିଥିଲେ, ଯାହାକୁ ନେଇକି ଉତ୍ତପ୍ତ ଆହୁରି ବଢି ଯାଇଥିଲା। ଏବଂ
ରାଜୀବ, କିନ୍ତୁ ଏ ଘଟଣାରେ ବିଜେପି କୋଉଠି ନା କୋଉଠି ଘଟଣାକୁ ରାଜନୈତିକ ରୂପ ଦେବାକୁ ବା ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରିଥିଲା କି, ଯୋଉଥିପାଇଁ କି ସଂଘର୍ଷ ଦେଖିବାକୁ ମିଳିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ରାଜନୈତିକରଣ ହିଁ କହୁଛି। ତା କାରଣ କି ଜଣେ ସାଂସଦ ସେ ଏଠାରେ ଆସିଥିଲେ ଏବଂ ସେଠାରେ ଆପଣଙ୍କର ଟିଏମସି କର୍ମୀ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଜେପି ସାଂସଦ ଅର୍ଜୁନ ସିଂ ଗୋଟେ ବାଘ ବୋଲି ଜଣାପଡେ ବିଜେପିର। କାରଣ କି ଅର୍ଜୁନ ସିଂର ଏକ ଦାଦାଗିରି ବୋଲି ପଶ୍ଚିମବଙ୍ଗ ରାଜ୍ୟ ରାଜନୀତି ସମସ୍ତେ ଜାଣନ୍ତି। ତ ସେଠାରେ କେଉଁଠୁ ନା କେଉଁଠୁ ଦୁଇ ଜଣଙ୍କ ତର୍କ ବିତର୍କ ଟିଏମସି ହୋଇଥିଲା ଏବଂ କେଉଁଠୁ ନା କେଉଁଠୁ ଆପଣଙ୍କର ପଥର ମାଡ଼ ହେଇଥିଲା, ଯାହାକୁ ନେଇକିରି 7 ରାଉଣ୍ଡର ଗୁଳି ଚାଳନା ବି କରିଥିଲେ ଅର୍ଜୁନ ସିଂଙ୍କର ଯିଏ ବିଜେପି ସାଂସଦ, ତାଙ୍କ ସୁରକ୍ଷା କର୍ମୀ ଫାୟାର କରିଥିଲେ ଉପରେ। ଏବଂ ତା ସହିତ ଆପଣ ଦେଖୁଥିବେ କିପରି ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭି ପର୍ଦ୍ଦାରେ ଆପଣ ଦେଖିପାରୁଥିବେ କି କିପରି ତାଙ୍କ ସୁରକ୍ଷା କର୍ମୀ ଆପଣଙ୍କର ଯୋଉ ବନ୍ଧୁକ, ସେ ବନ୍ଧୁକର ଗୁଳି ଦେଖାଇକି ଭୟଭୀତ କରାଉଛନ୍ତି। ତ ଏଠାରେ ଟିଏମସି କର୍ମୀଙ୍କର ବହୁତ ବଡ କଥା କି ଯୋଉ 7 ରାଉଣ୍ଡ ଗୁଳି ଚଳାଇଥିଲେ ଆପଣଙ୍କର ବିଜେପି ସାଂସଦ ଅର୍ଜୁନ ସିଂ ସୁରକ୍ଷା କର୍ମୀ, ସେ 7 ରାଉଣ୍ଡ ଯଦି ସେଠାରେ ସକାଳ 11:30ରେ ବଜାର ଥିଲା, ଯଦି କାହାରିକୁ ଲାଗିଥାନ୍ତା ବା ଟିଏମସି କର୍ମୀକୁ ନେଇଥାନ୍ତା, ତାର ଦାୟିତ୍ୱ କିଏ ନେଇଥାନ୍ତା? ତ ଏହା
କିନ୍ତୁ ରାଜୀବ, ନିଶ୍ଚିତ ଭାବରେ ଏଠି କହିପାରିବା ଯେ ବିଜେପି ଏବଂ ଟିଏମସି ଭିତରେ ଯେଉଁ ସଂଘର୍ଷ ହେଉଛି ବା ଗଣ୍ଡଗୋଳ ହେଉଛି, ତା ଭିତରେ କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ବି ବାଦ ପଡୁନାହାନ୍ତି ଏବଂ ଏ ଘଟଣାକୁ ମଧ୍ୟ ବେଶ ନିନ୍ଦା କରାଯାଉଛି। ଏବଂ ଆଜି ଯେତେବେଳେ ଚିତ୍ର ସାମ୍ନାକୁ ଆସିଛି, ବର୍ତ୍ତମାନ ମଧ୍ୟ ସେଠି ଯେତେବେଳେ ଆମେ ଦେଖୁଛନ୍ତି, କୋଉଠି ନା କୋଉଠି ବୁଦ୍ଧିଜୀବୀ ମଧ୍ୟ ଏ ଘଟଣାକୁ ନିନ୍ଦା କରୁଛନ୍ତି। 125ତମ ନେତାଜୀଙ୍କ ଜୟନ୍ତୀରେ ସଂଘର୍ଷ ଘଟିଛି ଏବଂ ଯେଉଁଠିକି ଗୁଳି ଚାଳନା ଏବଂ ବୋମା ମଧ୍ୟ ମାଡ଼ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜୀବ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ସମୟ ହେଉଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାରେ ଆଉ ଏକ ବ୍ରେକ୍ର।